ଭାନୁମତୀ ମାଙ୍କର ଆଜି 14 ଦିନ। ତାଙ୍କ ବିଷୟରେ ତ ମୁଁ ଜାଣିନି, ତଥାପି ତାଙ୍କ ପାଇଁ ଆଜି ସତ୍ସଙ୍ଗର ଯେଉଁ ମାନେ ବ୍ୟବସ୍ଥା କରାହେଇଛି। ଏ ସଂସାରଟା କ'ଣ, ଯାହା ପର୍ଜନ ପ୍ରଭୁ ପଢ଼ିଲେ, ମୁଁ କହିନି ଅବଶ୍ୟ ଏଇ ଶ୍ଲୋକ ପଢ଼ ବୋଲି, କିନ୍ତୁ ସେଇ ଶ୍ଲୋକ ଅନୁସାରେ ଆଉ ଶ୍ରୀମଦ୍ ଭଗବତମରେ କିପରି ଏ ସଂସାରରେ ଯଦି ଜନ୍ମ ମୃତ୍ୟୁ ଜରାବ୍ୟାଧି ଏଟା ଏ ସୃଷ୍ଟି ଆରମ୍ଭ ହେଲା କ୍ଷଣି ଏଟା ହେଇଛି। ଏ ଭୌତିକ ଜଗତ ଯେବେଠାରୁ ସୃଷ୍ଟି ହେଇଛି, ଏ ଜଗତର ନିୟମ ହେଉଛି କ'ଣ ନା, କୃଷ୍ଣ ଗୀତାରେ କହିଛନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନ ଅହଙ୍କାର ଏବଚ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ ହବ, କିନ୍ତୁ ନିଜ କର୍ତ୍ତବ୍ୟ କରିଯା। ଏଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ବାହାର ଲୋକ ମାନେ ବୁଝିବେ ନା। ମୋ ଶାଶୁ ଯାହା କରିଥିଲା ମୁଁ ତାଇ କରିବି ନା, ହବ ନା। ସେଇଟା କଲେ ଦୁର୍ମତି। ଚିନ୍ତା କରିଛ ନା? ଏଇ ଠିକ୍ ଏଇ କଥା ଅନୁସାରେ ଶ୍ରୀମଦ୍ ଭାଗବତ କ'ଣ କହୁଛନ୍ତି? ଦେହାପତ୍ୟ କଳତ୍ରାଦିଷୁ ଆତ୍ମସନ୍ନ୍ୟସୁ ଅସସ୍ୱପି ତେଷାଂ ପ୍ରମତ୍ତ ନିଧନଂ ପଶ୍ୟନ୍ନପି ନ ପଶ୍ୟତି। ଆମେ ଏଇଥିରେ ସମସ୍ତେ ପଶ୍ୟନ୍ନପି ନ ପଶ୍ୟତି, ଦେଖିକି ଦେଖୁନେ। କ'ଣ? ଦେହାପତ୍ୟ କଳତ୍ରାଦିଷୁ, ଦେହ ଅର୍ଥ ନିଜ ଶରୀର, ଅପତ୍ୟ ମାନେ ସ୍ତ୍ରୀ, ପୁତ୍ର, କନ୍ୟା, ଶାଶୁ, ଶ୍ୱଶୁର, ନା କି ସମସ୍ତେ ଏ ଦେହରୁ ଜାତ ନା, ଦେହ ସମ୍ବନ୍ଧ ସମସ୍ତ। ଦେହାପତ୍ୟ କଳତ୍ରାଦିଷୁ ଆତ୍ମସନ୍ନ୍ୟସୁ ଅସସ୍ୱପି, ଏମାନେ ସମସ୍ତେ ଆମେ କ'ଣ ଭାବୁଛେ ନା ମୋର ନିଜର ଆତ୍ମୀୟ ନା। ଏ ଯୋଉ ଯିଏ ଆକୁ ଅତି ନିଜର କରୁଛି, ସିଏ ଗୋଟେ ଗୋଖର ନା। ତାଙ୍କୁ ମୟଦାନବ ଠାରୁ ଗୋଟେ ବିମାନ ଦେଲେ, ଲୌହ ବିମାନ, ତ କେହି ଦେଖିପାରିବେ ନା। ଆଉ ସେ ସେଥିରେ ତାର ଅସ୍ତ୍ର ଶସ୍ତ୍ର ସବୁ ସୈନ୍ୟମାନଙ୍କୁ ରଖିକିରି ଦ୍ୱାରକାକୁ ଆସିଲା। ସେତେବେଳେ କୃଷ୍ଣ ମାନେ ହସ୍ତିନାପୁରରେ ଥାନ୍ତି। ଏଣେ ତା ନାଁ କ'ଣ? ପ୍ରଦ୍ୟୁମ୍ନ। ଦ୍ୱାରକାବାସୀ ମାନେ ଏପରି ଅତ୍ୟାଚାର କଲା କିଏ ନା ମାନେ ଆକ୍ରମଣ କଲା, ଯାହାଫଳରେ କି ସମସ୍ତେ ଅସ୍ତବ୍ୟସ୍ତ ହେଇଗଲେ। ପ୍ରଦ୍ୟୁମ୍ନ ଆଉ ତାର ସୈନ୍ୟମାନେ ଆସିକି ଯୁଦ୍ଧ କଲେ। ସେମାନେ ପ୍ରାୟ ସମସ୍ତେ ପରାସ୍ତ ହେବା ଉପରେ। ଏହି ସମୟରେ କୃଷ୍ଣ ରାଜସ୍ୱ ଯଜ୍ଞ ପରେ କହିଲେ, ଦେଖ, ମୁଁ ଆଉ ରହିପାରିବିନି, ମୁଁ ଯାଉଛି। କୃଷ୍ଣ ଆସି ଆସି ସାଙ୍ଗେ କ'ଣ କଲେ? ତାଙ୍କର ରଥୀ ସାରଥି ଧରି ଆସିଲେ, ଶାଲ୍ବ ସହିତ ଯୁଦ୍ଧ କଲେ। ଏପରି ଯୁଦ୍ଧ କଲେ, ଶାଲ୍ବକୁ ଗଦା ଦ୍ୱାରା କ'ଣ କଲେ ନା ଛାତିରେ ଏତେ ଜୋରେ ମାଡ଼ ଦେଲେ, ସେ ଯେହେତୁ ମାନେ ମାୟିକ ବିଦ୍ୟାରେ ପୁରା ଧୃତ, ସେଥିପାଇଁ ସେ ଅଦୃଶ୍ୟ ହେଇଗଲା। ତାପରେ ଏପରି ବାଣ ବିଦ୍ଧ କଲା କୃଷ୍ଣକୁ, କୃଷ୍ଣଙ୍କର ସାରଙ୍ଗ ଧନୁ ସବୁ ତଳେ ପଡ଼ିଗଲା। ତାପରେ କୃଷ୍ଣ ଜାଣିପାରିଲେ ଆକୁ ଯେଉଁ ବିଦ୍ୟା କିଏ ମାୟିକ ବିଦ୍ୟା ଦେଇଛି, ଶିବବିଦ୍ୟା ଦେଇଛି, ଆଉ ମୟଦାନବ ଠାରୁ ଆଣି ଦେଇଛି। ଏହି ସମୟରେ କୃଷ୍ଣ ସବୁ ଜାଣିପାରିକିରି କ'ଣ କଲେ ନା ଗଦା ଦ୍ୱାରା ତାର ସେ ସୌଭ ଯେଉଁ ବିମାନ ଥିଲା ତାକୁ ଗଳେଇ ପକେଇଲେ। ତାପରେ ତାଙ୍କୁ ସେଇ ଗଦା ଦ୍ୱାରା ତାର ଛାତିରେ ମାନେ ପ୍ରହାର କରିକିରି ରକ୍ତବାନ୍ତି କଲା। ଲାଷ୍ଟ ମାନେ ମଲା ନାହିଁ। ଯେହେତୁ ମାୟା ବିଦ୍ୟା ଜାଣିଛି, ସେ ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହେଇଗଲା। ଅଦୃଶ୍ୟ ହେଇକରି ଗୋଟିଏ ମଣିଷକୁ ପଠେଇଲା। ଯେମିତି ରାବଣ କ'ଣ
ମାରୁଛ ଆଦି।
ସୀତା ଅଛନ୍ତି ଅଶୋକବନରେ, ରାମଙ୍କର କଟା ମୁଣ୍ଡ ଦେଲା, ଦେଖେ ତୋ ସ୍ୱାମୀ ମାରିଦେଇଛି। ସେଟା ହେଉଛି ମାୟା ବିଦ୍ୟା। ଇଏ କ'ଣ କଲା କେସ୍ ନା ଶାଲ୍ୟ ଗୋଟିଏ ମଣିଷକୁ ପଠେଇଦେଲା।
ଶାଲ୍ୟ।
ସେ ମଣିଷ ଆସିକିରି କୃଷ୍ଣଙ୍କୁ ପ୍ରଣାମ କଲା, କହିଲା, ଦେଖ, ଦେବକୀ ମୋତେ ପଠେଇଛନ୍ତି ଆଉ ବର୍ତ୍ତମାନ ଶାଲ୍ୟ ତୁମର ଯେ ପିତା ବସୁଦେବ, ତାକୁ ସେ ତା ଘରୁ ଧରି ଆସିଛି। ଯେମିତି ପଶୁକୁ ଗୋଟେ କଂସେଇ ତାକୁ ଧରି ନିଏ ହତ୍ୟା କରିବା ପାଇଁ, ବର୍ତ୍ତମାନ ସେ ଆଣିକି ଆସିବ। ଏଇଆ କହିଲା, ଅଦୃଶ୍ୟ ହେଇଗଲା। ଏହି ସମୟରେ କୃଷ୍ଣ ଦେଖିଲେ କି ଶାଲ୍ୟ ଗୋଟେ ବସୁଦେବ ଆଣିକି ଯାଇଛି, କିନ୍ତୁ ଆକ୍ଚୁଆଲି ସେ ବସୁଦେବ ନୁହନ୍ତି।
ନୁହଁ।
ଏହି ସମୟରେ କ'ଣ ହେଇଛି ନା, ମାନେ କୃଷ୍ଣଙ୍କୁ କହୁଛନ୍ତି, ଦେଖ, ତତେ ଯିଏ ଜନ୍ମ ଦେଇଥିଲା ଆଉ ଯାହା ଯୋଗେ ମାନେ ପୃଥିବୀକୁ ଆସିଛି, ତତେ ମୁଁ ହତ୍ୟା କରୁଛି, ତାକୁ ଦେଖି। ଏହି ହିସାବରେ ବସୁଦେବଙ୍କର ଚୁଟି ଧରି କାଟିଦେଲା କୃଷ୍ଣ। ଯେମିତି ଆମେ କ'ଣ ମାୟାରେ ପଡ଼ିଛେ ନା, ଆମେ ମା ମରିଗଲା କି ପୁଅ ମରିଗଲା କାନ୍ଦୁଛେ ନା। କୃଷ୍ଣ କିଛି ସମୟ ପାଇଁ ଚିନ୍ତା କଲେ, କହିଲେ, ଆରେ ମୋର ଭାଇ ଯିଏ ବଳରାମ, ସିଏ ଯାହାକୁ କେହି ହରେଇ ପାରିବେନି, ସେଠୁ ପରେ ଏ ଶାଲ୍ୟ ମୋ ପିତାକୁ ନେଇ ଆସିଲା। କିଛି କ୍ଷଣ ପାଇଁ ସାଧାରଣ ମଣିଷ ଭାଇ କାମ କଲେ। ତାପରେ ସେଠୁ ଗଦା ଏ ସୁଦର୍ଶନ ଚକ୍ର ଦ୍ୱାରା ତାର ପେଟ କାଟିଲେ। କିପରି ଏଠି ସେ କହୁଛନ୍ତି, ଏଇ କଥା ଅନୁସାରେ ଆମର ଆସି।